ଦୈନିକ ସମାଜ ରିଲିଫ ପକ୍ଷରୁ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକରେ ଲୋକସେବକ ମଣ୍ଡଳର ଦୈନିକ ସମାଜ ରିଲିଫ ପକ୍ଷରୁ ଶନିବାର ଦିନ ଶତାଧିକ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ବିରିଡି ବ୍ଲକ ଅଙ୍ଗଦାନ ସଚେତନ ଗ୍ରୁପ ସମିତି କାର୍ଯ୍ୟାଳୟ ରାଣୀପଡ଼ାଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲୋକସେବକ ମଣ୍ଡଳର ବରିଷ୍ଠ ସଦସ୍ୟ, ସ୍ତମ୍ଭକାର ତଥା ଦୈନିକ ସମାଜର ପ୍ରଭାରୀ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଉପସ୍ଥିତ ରହି ଏହି ଅଞ୍ଚଳର ଶତାଧିକ ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରିଥିଲେ। ପ୍ରାରମ୍ଭରେ ବିରିଡି ବ୍ଲକ ଅଙ୍ଗଦାନ ସଚେତନ ସମିତି ପକ୍ଷରୁ ଶ୍ରୀ ଆଚାର୍ଯ୍ୟଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ସମିତିର କର୍ମକର୍ତ୍ତା ତଥା ମୁଖ୍ୟ ଉପଦେଷ୍ଟା ଡାକ୍ତର ଲୋକନାଥ ସାହୁ, ସଭାପତି ଶିବପ୍ରସାଦ ଦାସ, ସମ୍ପାଦିକା ପ୍ରତିମା ମହାରଣା, କୋଷାଧ୍ୟକ୍ଷ ବିଶ୍ୱଜିତ ପାତ୍ର, ଉପଦେଷ୍ଟା ନିକୁଞ୍ଜ ବିହାରୀ ଭଞ୍ଜ, ବନବିହାରୀ ରାଉତ, ସୁବ୍ରତ ପ୍ରଧାନ, ଗଣେଶ ଚନ୍ଦ୍ର ସ୍ୱାଇଁ, ମନୋରଞ୍ଜନ ଓଝା, ବସନ୍ତ କୁମାର ବେହେରା, ଅଭିମନ୍ୟୁ ବେହେରା, ରାଜକିଶୋର ସ୍ୱାଇଁ ପ୍ରମୁଖ ସହାୟତା କରିଥିଲେ। ପରେ ପରେ ଶ୍ରୀ ଆଚାର୍ଯ୍ୟ ଅଢ଼ଙ୍ଗସ୍ଥିତ ବୃଦ୍ଧାଶ୍ରମରେ ପହଞ୍ଚି ସେଠାରେ ଅନ୍ତେବାସୀଙ୍କୁ କମ୍ବଳ ବଣ୍ଟନ କରିଥିଲେ।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ।